ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାରେ ଆଜି ଆମେ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛୁ। ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42 ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ। ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ। ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ। ଦେଖନ୍ତୁ, ସେକ୍ସନ 419 ଆଉ 465, 419 ଆଉ 465 ସେକ୍ସନ ଆମେ କଟିଯାଇଛି। ଏଥିରେ ଇନଭେଷ୍ଟିଗେସନ ଏଭିଡେନ୍ସ ଆସିନାହିଁ ଏବଂ ଏଫଆଇଆର୍ ଯେଉଁ ସେକ୍ସନ ଥିଲା, ସେଇ ସେକ୍ସନ ଅନୁସାରେ ଆମେ ଚାର୍ଜସିଟ୍ ଦାଖଲ କରୁଛୁ। ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, forensic evidence, bank transaction ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଇନଭେଷ୍ଟିଗେସନରେ ଖଗେଶ୍ୱର ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ଆମେ ଖଗେଶ୍ୱରଙ୍କ ନାଁରେ ଆମେ ଚାର୍ଜସିଟ୍ ଦାଖଲ କରିପାରିନୁ। ଆଉ ଆମେ ଇନଭେଷ୍ଟିଗେସନ ମଧ୍ୟ ଓପନ୍ ରଖୁଛୁ। ଆଉ ଆମେ ବି ଏବେ ବି ଲୋକମାନଙ୍କୁ ଅପିଲ କରୁଛୁ ଯେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି କିମ୍ବା ଏକ୍ସଟୋର୍ଟ ହେଇଛନ୍ତି, ଆଉ ସେମାନେ ମଧ୍ୟ ଆସିକି ଆମ ପାଖରେ ବୟାନ ରଖିଲେ ଆମେ ବି ତାଙ୍କର ବୟାନ ଲିପିବଦ୍ଧ କରି ତାଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥାପନ କରିବୁ। ଏଭିଡେନ୍ସରେ ବହୁତ ଏଭିଡେନ୍ସ ଆମେ ସ୍ପଟରୁ ଏଭିଡେନ୍ସ, ବିଭିନ୍ନ ଡାଏରୀରେ ମିଳିଥିବା ବିଭିନ୍ନ ଲୋକଙ୍କର ନାଁ, ତାଙ୍କୁ ମଧ୍ୟ ଏକ୍ଜାମିନେସନ ହେଇଛି, ତାଙ୍କର ବୟାନ ରେକର୍ଡ କରିଛୁ। ଆମେ ଫରେନ୍ସିକ୍ ଯେଉଁ ଆମେ ପଠେଇଥିଲୁ ବିଭିନ୍ନ ସିଜର ଆର୍ଟିକଲ୍ସ ଗୁଡ଼ାକ, ଯେଉଁଗୁଡ଼ାକ ଇଲେକ୍ଟ୍ରୋନିକାଲ ଆଇଟମ୍ସ ଗୁଡ଼ାକ ଯେଉଁଗୁଡ଼ା ପଠେଇଥିଲୁ, ସେଥିରୁ ମଧ୍ୟ ଆମକୁ କିଛି ମିଳିଛି। ସେଥିରୁ କିଛି ଆଧାର କରାହେଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିଲା, ସେଥିମଧ୍ୟରୁ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ କରି ତାଙ୍କର ମଧ୍ୟ ବୟାନ ଲିପିବଦ୍ଧ କରିଛୁ। ଆଉ ସିଡିଆର୍ରୁ ମଧ୍ୟ କିଛି ଲୋକଙ୍କୁ ଆମେ ସିଡିଆର୍ ଆନାଲିସିସ୍ କରି ସେଥିରୁ ମଧ୍ୟ କିଛି ଲୋକଙ୍କୁ ଆମେ ଏକ୍ଜାମିନେସନ କରିଛୁ। ଆମେ ତ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ତାଙ୍କର ଅଛି, ବିଭିନ୍ନ ସସ୍ପେକ୍ଟେଡ ଟ୍ରାଞ୍ଜାକ୍ସନ ଅଛି, ବିଭିନ୍ନ ଲୋକଙ୍କ ଇଏରେ ଅଛି, ଟ୍ରାଞ୍ଜାକ୍ସନ ଅଛି। ସେମାନଙ୍କୁ ଆମେ ତାଙ୍କର ବୟାନ ବି ରେକର୍ଡ କରୁଛୁ। ତାଙ୍କର ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନର ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି, ଆଉ ସେଥିପାଇଁ ଆମେ କରିଛୁ। ଆମେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମସ୍ତଙ୍କର ମଗେଇଥିଲୁ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଭିକ୍ଟିମର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଗେଇଥିଲୁ, ଖଗେଶ୍ୱର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଗେଇଥିଲୁ। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆମେ ମଗେଇକି କ୍ରସ୍ ଭେରିଫାଏ ଆଉ କରିଥିଲୁ।
ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାରେ ଆଜି ଖଣ୍ଡଗିରି ଥାନା ତରଫରୁ ଚାର୍ଜସିଟ୍ ଦାଖଲ କରାଯାଉଛି, ଯାହା ଆଇଆଇସି କହୁଥିଲେ କି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଉଛି ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇନଭେଷ୍ଟିଗେସନ ଓପେନ ରହିଛି। ଆଇପିସିର ଧାରା 341, 328, 324, 354 ସି, 370, 386, 387, 388, 389, 420, 506 ଏବଂ 120 ବିରେ ଦଫା ଲାଗିଥିବା ବେଳେ IT act 66E ଏବଂ 67ରେ ଦଫା ଲାଗିଛି, ଯାହା ଆଇଆଇସି କହୁଥିଲେ କି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯାହାର ହିସାବ ଅର୍ଚ୍ଚନା ଦେଇପାରୁନଥିଲେ, ତାର ଡକୁମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ସ୍ପଟ ଏଭିଡେନ୍ସ ଏବଂ ସିଡିଆର ମଧ୍ୟ ସବମିଟ କରିଛି। ହ୍ୱାଟ୍ସଆପ୍ ଚାଟ୍, କିଛି ପେନ୍ ଡ୍ରାଇଭ୍, ମୋବାଇଲ ଫୋନ୍ ମଧ୍ୟ ଖଣ୍ଡଗିରି ଥାନା ତରଫରୁ ଚାର୍ଜସିଟ୍ରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।